କ୍ରିମଟାକୁ ଖାଉଛୁ ଦେଖିପାରୁଥିବେ।
ନା, କିଛି କରାର ନାହିଁ।
ଆଉ ଆଇସ୍କ୍ରିମ୍ ଖାଇକି ପୁରା ସାରି ଦେବୁ ନା। ମୁଁ ସିନା ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଉ ଏକ ବ୍ଲଗ୍ରେ। ତ ଫ୍ୟାମିଲି, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେତେବେଳେ ନା ଟାଇମ୍ ପାଖାପାଖି 10ଟା ହେଇଗଲାଣି। ହଁ, ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଆଉ ଆଜି ହେଉଛି ସଣ୍ଡେ, କାହିଁକିନା ଆଜି ମୋର ଡ୍ୟୁଟି ନାହିଁ, ସେଥିପାଇଁ ମୁଁ ଯାଇନାହିଁ। ଆଉ ବାହାର ପଟରେ ଦେଖିପାରୁଥିବେ ଭ୍ୟୁ କିଛି ଏଇପରି ଅଛି ଆଜି। ଆଉ ବର୍ତ୍ତମାନ ମୋ ଗେଟଅପ୍ ଦେଖିପାରୁଥିବେ କେଉଁ ଭଳି ହେଇଛି, କାହିଁକିନା ଏବେ ଆମେ ଯିବା ଟିକେ ମାର୍କେଟ, ସେଠି କିଛି କାମ ଅଛି, କିଛି ଜିନିଷ ଆସିବାର ଅଛି। ଆଉ ଆଜିର ବ୍ଲଗ୍ ବହୁତ ହି ସସ୍ପେନ୍ସ ଆପଣମାନଙ୍କ ପାଇଁ, କାହିଁକିନା ଭିଡ଼ିଓ ଟିକେ ଅଲଗା ଲେବୁଲ୍ ହବ, ହେଲା, ସସ୍ପେନ୍ସ ଅଛି। ଆଉ ସମସ୍ତେ କେହି ବି ସ୍କିପ୍ କରିବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ମ୍ୟାଡ଼ାମ୍ ଆମର କ'ଣ ନା ଜିନିଷ ସବୁ ସଜେଇକି ରଖିଦେଉଛନ୍ତି, ସେ ଛିଡ଼ିଯିବ ଏବେ ଯାହା ଛିଡ଼ିଥିଲା। ତ ଗାଇସ୍, ଏବେ ଯିବା ଆମେ କେଉଁଠି ନା ମାର୍କେଟ। ତ ଚାଲନ୍ତୁ ଯିବା। ଆମେ ଆସିଲା ବେଳକୁ ସବୁ କାମ ସାରି ଦେଇଥିବୁ, ବୁଝିଲେ ହେଲା। ତ ତୁ ବି ରେଡ଼ି ହେଇଯା, ଆମେ ଏବେ ଯିବା ମାର୍କେଟ। ଆଉ ମାର୍କେଟରୁ ଆସିଲେ ସେ ସସ୍ପେନ୍ସ କ'ଣ, ଆଉ ସେଇଟା ପାଖାପାଖି ଗୋଟେ ବର୍ଷ ହେଇଯିବ ସେ ଜିନିଷ। ତ ସେଇଟା କ'ଣ, ସେଇଟା ତମ ସମସ୍ତଙ୍କୁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବି। ଗୋଟେ ବର୍ଷ ହବ ସସ୍ପେନ୍ସଟା ପୁରା ଦେଖିବ, ମାନେ ଭାବିବ ଯେ ଏମିତି ବି କିଛି ହେଇପାରେ କି ଜିନିଷକୁ ବି ରଖି ହୁଏ। ତମ ସମସ୍ତଙ୍କୁ ମୁଁ ଆଜି ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଜଣେଇବି। ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଜି ଏମାନେ ଚ୍ୟାନେଲକୁ ନୂଆ ଆସୁଛ, ଜନତେ ଯାହା ଗୋଟେ ଲାଇକ୍ କରିଦେବ, ହେଲା। ଓକେ, ରେଡ଼ି କରିଦିଅ ଭାଇ ଚ୍ୟାନେଲକୁ, ବହୁତ ଖତରନାକ ବାଲା ବ୍ଲଗ୍ ଆସୁଛି, ମୁଁ କହିଥିଲି ନା। ଏଠି ମଇଦା ଅଛି, ହେଲା, ମଇଦା ବେଲ ଦେଇକି ରଖ, ଆମେ ଆସିବା, ସିଙ୍ଗଡ଼ା କରିବା ନା କ'ଣ ଅଛି, ବୁଝିଲେ ନା? ଆମେ ଏବେ ଯିବା, ଚାଲ ମାର୍କେଟ। ଆମେ ଯାଉଛୁ ମାର୍କେଟ। ହେଁ, ମୁଁ ଆସେ। ଗାଇସ୍, ବର୍ତ୍ତମାନ ଏବେ ଆମେ ଚାଲି ଚାଲି ଯାଉଛେ କୋଉଠି ନା ମାର୍କେଟକୁ। ଦେଖିପାରୁଥିବେ ମୋ ପଛଆଡ଼େ ସବୁ କମ୍ପାନୀ ଗୁଡ଼ା ବନ୍ଦ, ଆଉ ଏଇଟା ହେଉଛି ଗୋଟେ ଜିମ୍ ସେଣ୍ଟର। ତ ଏବେ ଆମେ ଚାଲି ଚାଲିକା ଯାଉଛେ। ଦେଖିପାରୁଥିବେ ରାସ୍ତା କିଛି ଏଇପରି ଅଛି, ଆଉ ଏଠି ଗୋଟେ ଭଙ୍ଗା ଗାଡ଼ି ଅଛି। ଆଉ ଇଆଡ଼େ ଗୋଟେ ଜିନିଷ ମୁଁ ଦେଖିଲି ଯେ ଘର କରିବେ ଦେଖିବ ସିମେଣ୍ଟର ନା, କିନ୍ତୁ ଇଆଡ଼େ ପାଉଡ଼ର, ସେ ଧଳା ପାଉଡ଼ର ଡଷ୍ଟରେ ଗୁଣ୍ଡରେ ହିଁ ଘର କରୁଛନ୍ତି। ଆଉ ଏଇଟା ବହୁତ ଦମ୍ଭ ହିଁ ରହୁଛି। ଏପଟେ ବି ଗୋଟେ ରାସ୍ତା, ଏପଟେ ବି ଗୋଟେ ରାସ୍ତା। ତ ଆମେ ଏଇ ରାସ୍ତା ଦେଇକି ଏବେ ଯିବା ଡାଇରେକ୍ଟ କୋଉଠି ନା ମାର୍କେଟ। ଡାଇରେକ୍ଟ ମାର୍କେଟ ପହଞ୍ଚି କଥା ହଉଛୁ ନା। ତମମାନେ ସେ ଯେ ଡଷ୍ଟ ଗୁଣ୍ଡ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ମୋ ସାମ୍ନାରେ ଏଇ ଯେ ଗୁଣ୍ଡଟା ହଉଛି, ଏଇଟା ହଉଛି ଡଷ୍ଟ ଗୁଣ୍ଡ, ଆଉ ଏଇ ଗୁଣ୍ଡରେ ହିଁ ଘର ହଉଛି। ତ ଚାଲ ଯିବା ଏବେ ମାର୍କେଟ। ମାର୍କେଟ ପହଞ୍ଚିବା, କ'ଣ କ'ଣ ଆଣୁଛି ତମମାନଙ୍କୁ ସବୁ ମୁଁ କହୁଛି। ନେ, ଏଇଟା ହିଁ ନେ, ଏଇଟା ଠିକ ହବ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ଦୋକାନରେ। ନେ, ଏଇଟା ନେବା ନା? वो वाला कितने का है? 180 ଟଙ୍କା। ଗାଇସ୍, ଦେଖିବା ତ ଦୋକାନରେ ଏବେ ଆମେ ଜିନିଷପତ୍ର ସବୁ ନେଇକି ଯିବା। ଆଉ ଏଠି ଦେଖିପାରୁଥିବେ ଚାରିଆଡ଼େ ପରିବା ପତ୍ର ସବୁ ରହିଛି। ରାସ୍ତା କିଛି ଏଇପରି। ଯେତେ ସମୟ ଠିଆ ହେବା କାହିଁକି, ଟିକେ ଆଇସ୍କ୍ରିମଟା ଖାଇଦେବା ଆମେ। ଆଇସ୍କ୍ରିମ୍ ଖାଇ ବର୍ତ୍ତମାନ ଚାଲିଛେ ରୁମକୁ। ଆଇସ୍କ୍ରିମଟାକୁ ଖାଉଛୁ ଦେଖିପାରୁଥିବେ।
ନା, କିଛି କରାର ନାହିଁ।
ଆଉ ଆଇସ୍କ୍ରିମ୍ ଖାଇକି ପୁରା ସାରି ଦେବୁ ନା।
କଣ?
ଫ୍ୟାମିଲି, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଉଛେ କୋଉଠି ନା ରୁମ୍ରେ। ତ ବର୍ତ୍ତମାନ ରୁମ୍ରେ ହିଁ ପହଞ୍ଚୁଛେ। ବାକି ତମମାନେ ଦେଖିପାରୁଥିବ ମସିଣାକୁ ଏଠି କିଏ ପକେଇ ଦେଇଛି ଚପଲ ଗୁଡ଼ାକୁ, କିଏ ପୁରା ଦୁଆର ମୁହଁ ସାମ୍ନାରେ ରହିଛି। କିନ୍ତୁ ତମେ ସିଙ୍ଗଡ଼ା କରିବ ନା କରିବନି? ତ ଗାଇସ୍, ସିଙ୍ଗଡ଼ା ଆମର ହବନି ଆଜି, ତ ଛାଡ଼, ଆମେ ରାତିରେ କରିବା।
କିଛି କିଛି ରାତିରେ ବି କରାହବ।
ଆଉ ତୋତେ ଗୋଟେ ଜିନିଷ ଦେଖାଉଛୁ।
ତମେ କାଇଁ ଲାଗିଲ ତାଙ୍କ ସାଙ୍ଗରେ?
ମୁଁ କାହାର ସାଙ୍ଗେ ଲାଗିନି, ଆଉ ତୋତେ ଗୋଟେ ଜିନିଷ ଦେଖାଉଛୁ। ତୋତେ କହୁଛୁ ନା, ଆଇସ୍କ୍ରିମ୍ ଖାଉଛୁ। ତମମାନଙ୍କୁ ମୁଁ ଯେ କହିଥିଲି ଯୋଉ ସସ୍ପେନ୍ସ ଯୋଉ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି, ତମମାନଙ୍କୁ ଏବେ ମୁଁ ଦେଖାଉଛି, ଟିକେ ରୁହ। ଦେଖେ, ଏଇ ଜରିଟା ହେଲା ସସ୍ପେନ୍ସ। ଖାଇଦେ, ଖାଇଦେ, ଖାଇଦେ।
କଣ?
ସରି, ସେମିତି କିଛି ବି ନାହିଁ, ତମମାନଙ୍କୁ ଦେଖାଉଛି, ଦେଖ।
ବର୍ତ୍ତମାନ ଗାଇସ୍ ଦେଖିପାରୁଥିବ, ମୁଁ ଏଇଠି ବସିଯାଇଛି କେମିତି। ତ ଏଇଠି ଏଇଟା ହେଉଛି ଆମର ରଶ୍ମିର ବ୍ୟାଗ୍। ତ ତା ବ୍ୟାଗ୍ ଖୋଲିବା, ତମମାନଙ୍କୁ ତାପରେ ଦେଖାଉଛି। କୋଉ ଚେନ୍ଟା ଭୁଲି ଯାଇଛି। ପାଉନାହିଁ। ମୋତେ ଲାଗୁଛି ବୋଧେ ଏବେ ଏଇ ଚେନ୍ଟାରେ ଥିବ। କ'ଣ ବେ, ଭୁଲିଗଲି ନା କ'ଣ? ପାଉନି। କ୍ୟାମେରାମ୍ୟାନ୍ ଫୋକସ୍ କର, ଏମିତି ଧର କ୍ୟାମେରା ଯେମିତି ନହେଲେ। ସତରେ ମୁଁ ପାଉନି, ଏଇଟା କୋଉଠି ଥିଲା? ତମ ପର୍ସଟା କୋଉଠି ଅଛି? ଏଇଠି ନାହିଁ, ତା ପର୍ସ ଏଇଠି ନାହିଁ। ତ ବର୍ତ୍ତମାନ ଏବେ ମୋ ବ୍ୟାଗରେ ମୁଁ ଦେଖଉଛି ଅଛି ନା କଣ ନାହିଁ।
ମୋ ପର୍ସରେ କଣ ଅଛି? ହୁଁ।
ଭେଣ୍ଟି କେତେ ପଇସା ଅଛି ଦେଖାଉଛି, ଆସ।
ହୁଁ, କିଛି ନାହିଁ।
କ୍ୟାମେରାମ୍ୟାନ୍ ଫୋକସ୍ ଏଇଠି ପାଖକୁ ଆଣ। ଗାଇସ୍, ଟିକେ ରୁହ, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ତ ଦଉଛୁ। ତ ଫ୍ୟାମିଲି ଦେଖିପାରୁଥିବେ, ଦଉଛୁ। ଏଇଟା କ'ଣ? ଏଇଟା ହେଉଛି ଡେରି ମିଲ୍କ ଚକୋଲେଟ୍। ମ୍ୟାଡ଼ାମ ତାକୁ ବି ଏବେ ବି ବର୍ତ୍ତମାନ ସାଇତି ରଖିଛନ୍ତି। ଦେଖିପାରୁଥିବେ, କିଛି ହେଇନି, ବାସ୍ ପୁରା କେମିତି ସେଫ୍ଟିରେ ରଖିଛନ୍ତି। ଆଉ ଆମେ ଯେଠି ଫାଷ୍ଟ ଜବ୍ କରୁଥିଲୁ ଦୁଇ ଜଣ, ସେଇଠି ଥିଲାବେଳେ ମୁଁ ତାକୁ ଏଇ ଚକୋଲେଟ୍ ହିଁ ଦେଇଥିଲି। ଆଉ ସିଏ ତାକୁ ଛୋଟିଆ ସ୍ମୃତିଟିଏ ଭାବିକି ଆଜି ପର୍ଯ୍ୟନ୍ତ ଦେଖିପାରୁଥିବେ ଗାଇସ୍, ସାଇତିକି ରଖିଛି। ତ ଫ୍ୟାମିଲି, ମୁଁ ଜାଣିନି ମୋ ରିଲେସନସିପ୍ରେ କେମିତି, କିନ୍ତୁ ଆମ ରିଲେସନସିପ୍ ଏତେ ମାନେ ସୁନ୍ଦର। ମୁଁ ଜାଣିଛି ମୋ ମନରେ ତା ପାଇଁ ଯେତିକି ଭଲ ଅଛି, କିନ୍ତୁ ତା ମନେ ମୋ ପାଇଁ ତା ମାନେ ମୋଠୁ ବି ଅଧିକ ଭଲ ପାଇବା ସେ ମୋତେ ପାଉଥିଲା। ଆଉ ସେଥିପାଇଁ ଦେଖିପାରୁଥିବେ, ସାମାନ୍ୟ ମୁଁ ଏଇ ଚକୋଲେଟ୍ ପାଇଥିଲି, ଚକୋଲେଟ୍କୁ ବି ସେ ଆଜି ପର୍ଯ୍ୟନ୍ତ ବି ସାଇତି ରଖିଛି। ସତରେ ଏମିତିକା ଲାଇଫ୍ ପାର୍ଟନର ପାଇଲେ ନା ଜୀବନରେ କିଛି ଦୁଃଖ ସୁଖ ସବୁ କିଛି ଆପଣମାନେ ଭୁଲିଯିବେ। ମାନେ ଗୋଟେ ଟାଇମ୍ରେ ଯିଏ ଚକୋଲେଟ୍ ମୁଁ ତାକୁ ଦେଉଥିଲି, ସେ ଏବେ ବି ସାଇତି ରଖିଛି। ପାଖାପାଖି ହେଇଯିବ ବର୍ଷେ ପାଖାପାଖି ହେଇଯିବ ଏ ଚକୋଲେଟ୍ ମୁଁ ତାକୁ ଦେଇଥିଲି। ତ ଏଇଟା ହିଁ ସସ୍ପେନ୍ସ ଥିଲା, କାହିଁକିନା ସବୁ ଭଲ ପାଇବାରେ କ'ଣ ଯେମିତି ମୁଁ ଜାଣେ, କିନ୍ତୁ ମୋ ଭଲ ପାଇବାରେ ଦେଖିବ, ଯାହା ବି ମୁଁ ତାକୁ କିଛି ଦେଇଛି ଆଜି ପର୍ଯ୍ୟନ୍ତ, ସିଏ ତାକୁ ଏଇ ଚକୋଲେଟ୍ଟାକୁ ବି ସାଉତିକି ରଖିଛି। ଆଉ ଏଇଟା ହିଁ ଭଲ ପାଇବା। ଆଉ ଯାହାକୁ ବି ତମେ ଭଲ ପାଉଛ, ହୃଦୟରୁ ଭଲ ପାଅ, ଦିଲରୁ ଭଲ ପାଅ। ଆଉ କ'ଣ କହିବି, ଆଉ ଦୁନିଆରେ କେମିତି ଅଛି ତମେ ତ ଜାଣିଛ, ଭୁଲ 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 ପଲିଟିକ୍ସ ସବୁ ଜାଣ। ଆଉ ସମସ୍ତେ ମାନେ କ'ଣ କହିବି, ପଜିଟିଭ ମାଇଣ୍ଡରେ ରୁହ, ଭଲ ପାଅ, ଯାହାକୁ ଭଲ ପାଉଛ ଖୁସିରେ ରଖ। ଆଉ ଏ ଚକୋଲେଟ୍ରେ ହିଁ ସେ ପ୍ରମାଣ କଲା ଯେ ସେ ମୋତେ କେତେ ଭଲ ପାଏ। କାଇଁ ଗଲୁ ବେ? ନେ ତୋ ବ୍ୟାଗ୍ ରଖ। ଦଉଛୁ ଦଉଛୁ ରଖୁଛୁ। ବେ ରଶ୍ମି, ନେ ତୋ ବ୍ୟାଗ୍ ରଖ। ନଉନୁ, ମୁଁ ବାହାର କରିଥିନି। ନେ ନେ, ରଖ ଜଲ୍ଦି ବ୍ୟାଗ୍। ମୁଁ ତିନି ଗଣିବି, ଯଦି ନ ପହଞ୍ଚି ଦେଖିବ।
ହେଲା, ମୁଁ ଗାଧେଇବି ଯାଉଛି।
ଏକ, ଦୁଇ, ତିନି। ଆଉ ଦେଖିବା ତ, ମୁଁ କହିଥିଲି ନା ତିନି ଗଣେଶ ଆସି ପହଞ୍ଚି। ଦେଖିପାରୁଛ ତିନି। ନେ ନେ, ଏଇ ବେଗଟା ନେ, ରଖ। ଶୁଣ, ଏଇଠି ଶୁଣିବୁନି ତ? ଶୁଣୁ, ଶୁଣିବୁ ନା ଶୁଣିବୁନି ବେ?
ତାଙ୍କୁ ଗୁଟୁକା ଦଉନ, ସେ ଖାଇବେ।
ଦଉଛୁ। ଶୁଣିବୁନି ତ? ଗାଇସ୍, ସିଏ ଆଇଲାନି, ମୋତେ ରାଗିଲା, ତାର କାମ କ'ଣ ଅଛି ସେଥିପାଇଁ। ଛାଡ଼, କ'ଣ କହିବା, ଛୁଆଟାକୁ କିଛି କହିବା ବି ନାହିଁ। ବହୁତ ଭଲ ଛୁଆଟା, ମୁଁ ବି ମୋ ରାଗକୁ ମାନେ କଣ୍ଟ୍ରୋଲ କରିପାରୁନି, ତା ଉପରେ ପୁରା ବର୍ଷି ଯାଉଛି। ପରେ ବି ଟାଇମ୍ ବାହାର କରି ତାକୁ ବୁଝଉଛି ଯେ ଏମିତି ହେଉଛି, ସେମିତି ହେଉଛି। ଆମ ଭିତରେ ଆମେ ଯାହା ବି କିଛି ଘଟୁଛି, ଯାହା ବି କିଛି ଝଗଡ଼ା ହେଉଛି ନା, ସେସବୁର ଡିଷ୍ଟର୍ବାନ୍ସକୁ ନେଇକି ଆମେ ନିଜ ଭିତରେ କମ୍ପ୍ରମାଇଜ୍ କରୁଛୁ। ଆଉ ସେଇଟା ହିଁ ବଡ଼ କଥା ଯେ ଲାଇଫ୍ର ମାନେ ଯାହା ବି କିଛି ଝଗଡ଼ା ହଉ, ଯାହା ବି କିଛି ହଉ, ସବୁ କିଛିର ସମାଧାନ ଆମେ ଆମ ନିଜ ଭିତରେ କରୁଛୁ। ଆଉ ଆମ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ, ଆଉ ସେଥିପାଇଁ ପରସ୍ପର ଦୁହେଁ ମିଶିକି ଏବେ ଆରାମସେ ବହୁତ ବଢ଼ିଆ ଭଗବାନଙ୍କ ଦୟାରୁ ଖୁସିରେ ରହୁଛୁ। ଆଜି ଯାହା ବି କିଛି ହେଉଛି ନା, ସବୁ ସେ ଉପରବାଲା, ସେ ଭଗବାନଙ୍କ ପାଇଁ ହିଁ ସବୁ କିଛି ହେଉଛି। ଆମେ ତ ସାଧାରଣ ମଣିଷ, ଆମ ଲାଇଫ୍ରେ ଆଜି ଭଲ ଅଛି, କାଲି ଖରାପ ହେବ, ସେଟା କେହି ବି କହିପାରିବେନି। ଆଜି ଯାହା ବି କିଛି ହେଉଛି, ଯାହା ବି କିଛି ଲାଇଫ୍ରେ ଘଟୁଛି ନା, ସବୁ ସେ ଉପରବାଲା, ସେ ଭଗବାନଙ୍କ ପାଇଁ ହିଁ ହେଉଛୁ। ଆଉ ଆମ ଲାଇଫ୍ ଏବେ ଆଗ ଅପେକ୍ଷା ବହୁତ ହି ଭଲ ଚାଲିଛି। ଲାଇଫ୍ରେ ବହୁତ କିଛି ଚାଲିଛି। ଆଉ ଯାହା ବି କିଛି ଘଟୁଛି ଲାଇଫ୍ରେ, ଯାହା ବି କିଛି ଭଲ ହେଉଛି, ଖରାପ ହେଉଛି, ସବୁ କିଛିର ଭିଡ଼ିଓ ମୁଁ ଏ ଭ୍ଲଗ୍ ମାଧ୍ୟମରେ ନେଇକି ଆଇବି। ଏଇ ଭ୍ଲଗ୍ରେ ହିଁ ତୁମମାନଙ୍କୁ ହସେଇବି, ତୁମକୁ ହସେଇବି, ମଜା କରିବି ଆଉ ଭଲ ଭଲ ଏଣ୍ଟରଟେନମେଣ୍ଟ କରିବି। ଆଶା କରୁଛି ତୁମେମାନେ ମୋତେ ସେଇ ଭଲ ପାଇବା ଦେବ ଯେଉଁ ଭଲ ପାଇବା ମୁଁ ଚାହୁଁଛି। ଯଦି ତୁମମାନଙ୍କର ସେ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ। ଆଶା କରୁଛି ତୁମ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ।